ଦେଖ ବାପ ଝିଅ ବଢ଼ିଆ।
Guys, welcome back to the channel. କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome.
ଏବେ ଆମମାନେ ଭ୍ୟାକ୍ସିନେସନ୍ ଦେବା ପାଇଁ ଯାଉଛୁ ପୁଚୁର। ଦେଖନ୍ତୁ, ଏଇ ଚାଲ ଏଠି ଦେଖ, ପିଲାକୁ ଦେଖ, ବୁକ୍ ଧରିଛି ନିଜେ, ଭ୍ୟାକ୍ସିନେସନ୍ ବୁକ୍। ଦେଖ କେମିତି ରଜ ଡ୍ରେସ୍ ପିନ୍ଧିକି ବାହାରିଥିଲା। ମୁଁ ଆଜି ଏଇ ଡ୍ରେସ୍ଟା ପିନ୍ଧିବି। ଏଇଟା କୋଉ ବୁକ୍? ମାମା ବୁକ୍ ସେ କହୁଛି। କିନ୍ତୁ ଦେଖିଲା ଭ୍ୟାକ୍ସିନେସନ୍।
ଯିବା ଯିବା ଆମେ, ଚାଲ ଆସ ଆସ। ପାଖରେ ତ ପୁଚୁ, ଏ ପୁଚୁ, କୁଆଡ଼େ ଯାଉଛୁ?
ବୁଲି।
ବୁଲି। ଏଇ ସାମ୍ନାରେ ଯୋଉ ସ୍କୁଲଟା ନାଇଁ, ହଁ ସେଇଠି। ଏଇ ଭିତରେ ଟିପିରିସିଙ୍ଗା ମନ୍ଦିର ନା? ଚାଲ, ସେଇ ସ୍କୁଲରେ ଆଜି ପୁଚୁର ଭ୍ୟାକ୍ସିନେସନ୍ ଦିଆଯିବ। ପୁଚୁ ଭ୍ୟାକ୍ସିନ୍ ଦେଲା ପରେ ଦେଖ ଏଇଠି ଆସିକି ବୁଲୁଛି। ଧନ, ମେଡ଼ିସିନ ଖାଇଦେଲୁ? ଖାଇଲୁନି? କେମିତି ଲାଗିଲା? କେମିତି ଲାଗିଲା? ଆଁ, ଟିକେ କହୁନୁ କେମିତି ଲାଗିଲା? ବିଚାରା ଛୁଆଟି କାନ୍ଦି ପକେଇଲା ପୁରା। ଚାଲିଲା, ଯିବା ଘରକୁ? ଯିବାନି? ନାଇଁ ଗୋ, ର ର ର, ଯିବା ଯିବା ଯିବା।
ସୋ କ୍ରିଷ୍ଟିର ଭ୍ୟାକ୍ସିନେସନ୍ ପରେ ଆମେ ଆସିଗଲୁ ଆଣ୍ଡ କ୍ରିଷ୍ଟି ଖାଇ ପିଇ ସବୁ ଶୋଇ ସାରିଲାଣି ଆଣ୍ଡ ଆମର ବି ଲଞ୍ଚ ସରିଗଲାଣି, ସବୁ କାମ ମୋର ସରିଗଲାଣି। ସୋ ଏବେ ଚାଲନ୍ତୁ ଦେଖିବି, କାଲି ଅଛି ଜନ୍ମାଷ୍ଟମୀ। ସୋ ଜନ୍ମାଷ୍ଟମୀ ପାଇଁ ମୁଁ ମାର୍କେଟରୁ କିଛି ବାଲ ଗୋପାଳଙ୍କ ପାଇଁ ଜିନିଷ ଆଣିଛି। ତା ପୂର୍ବରୁ ମୁଁ ଆପଣଙ୍କ ସହିତ ସେୟାର କରିବି ଆଣ୍ଡ ଆପଣମାନେ ମୋତେ ଜଣେଇବେ ସେସବୁ ଜିନିଷ କେମିତି ଲାଗିଲା। ଆଣ୍ଡ ଫାର୍ଷ୍ଟ ଦେଖନ୍ତୁ ମାର୍କେଟରେ କ'ଣ କ'ଣ ହେଲା, ତାପରେ ମୁଁ ଆପଣଙ୍କ ସହିତ ସେୟାର କରୁଛି ଆମେ କ'ଣ କ'ଣ ଆଣିଛୁ।
ଏଇଟା ଯାହା, ଏଇଟା ସେଇଆ, ଏକା ଏଇଟା ବି ଏଇଟା ଛୋଟ, ଏଇଟା ସବୁଠୁ ଛୋଟ ଅଛି।
ସେଇଥିରୁ ଦୁଇଟା ଦିଅନ୍ତୁ, ସେଇଥିରୁ ଦୁଇଟା ଦିଅନ୍ତୁ, ଆଉ ଗୋଟେ ବଡ଼ ସାଇଜ୍ଟା ଦେଇଥାନ୍ତୁ। ଆଉ
କାନକୁ ଅଛି, ହାର।
କାନରେ କୋଉ ପିନ୍ଧିପାରିବି ଏଇଟା?
ହଁ, ଏଇଟା ଅଠାରେ ଲଗେଇଦେବେ ନା।
ଆଚ୍ଛା।
ଏଇଟା ଉଠା ଅଛି, ଉଠା ନେଇକି ଯିବେ, ଲଗେଇଦେବେ।
ଏଠି ଆହୁରି ଛୋଟ ଅଛି ଗୋଟେ।
ଦେଖନ୍ତୁ, ଏଇଟା ଗୋଟେ।
ଏଇଟା କେତେ ଅଛି? ଏଇଟା କେତେ ଅଛି?
80 ଟଙ୍କା।
ଆଉ ଏଇଟା ସେଟ୍ଟା?
ଏଇଟା 90 ଟଙ୍କା ଏଇଟା।
ଏଇ ସେଟ୍ଟା?
ଦେଖୁଥିଲି।
ଏଇଟା କେତେ?
ହେଇଗଲା। ଏଇଟା ଦେଇଦିଅନ୍ତୁ। କୁଆଡ଼େ ଆସିଥିଲୁ? କିଛି କହୁନୁ ଯେ। ଦେଖ ବାପ ଝିଅ। କୋଉଟା କହ। ପିଇବୁ? ହୁଁ ହୁଁ, ପଡ଼ିବ କାଳେ।
କିଛି ନାହିଁ, ଚୋପାଟା।
ପି।
ଟେଷ୍ଟି।
କେମିତି ଲାଗୁଛି କହିଲୁ? ବଢ଼ିଆ। ବଢ଼ିଆ କହିଦେଲା। ଟେଷ୍ଟି।
ୟମି ନା ଟେଷ୍ଟି?
ଦେଖିଲେ ତ ମାର୍କେଟରେ ଆମର କ'ଣ କ'ଣ ସବୁ ହେଲା ଆଣ୍ଡ ଆମେ କେମିତି ମସ୍ତି କଲୁ, ମଜା କଲୁ। ଆଣ୍ଡ ଦେଖନ୍ତୁ, ଏଇସବୁ ସାମାନ ମୁଁ ମାର୍କେଟରୁ ଧରିକି ଆସିଛି ଜନ୍ମାଷ୍ଟମୀ ପାଇଁ। ତ ଚାଲନ୍ତୁ ୱାନ୍ ବାଇ ୱାନ୍ ଦେଖାଉଛି କ'ଣ କ'ଣ ମୁଁ ସବୁ ଆଣିଛି। ସୋ ଫାର୍ଷ୍ଟ ଗୋଟେ ବହୁତ ହି ସୁନ୍ଦର ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଦେଖନ୍ତୁ, ଏଇଟା ହେଉଛି ସେଇ ଜିନିଷ। ଦେଖନ୍ତୁ, ସୋ ବାଲ ଗୋପାଳଙ୍କ ପାଇଁ ମୁଁ ଗୋଟେ ଝୁଲା ଆଣିଛି। ଏଇଟା ଅଲରେଡ଼ି କଭର୍ ହେଇକି ଅଛି। ଆପଣ କାଲି ଜନ୍ମାଷ୍ଟମୀ ବ୍ଲଗ୍ରେ ହିଁ ୟାକୁ ଦେଖିପାରିବେ ଯେ ଏଇଟା ଆକ୍ଚୁଆଲି କେମିତି ଦେଖାଯାଉଛି। ଆପଣମାନେ ଜଷ୍ଟ ଦେଖିନେଇଥାନ୍ତୁ ଗୋଟେ ଲୁକ୍। ଯେହେତୁ ମୋ ବାଲ ଗୋପାଳ ବହୁତ ଛୋଟ ଅଛନ୍ତି, କ୍ୟୁଟ୍ ଅଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ଗୋଟେ ଛୋଟ ଝୁଲା ଧରିକି ଆସିଛି। ସୋ ଏଇଟା ମୋତେ ପଡ଼ିଲା ଅଲମୋଷ୍ଟ 250 ରୁପିଜ୍। ସୋ।
250 rupees ପାଇଁ ଏଇଟା କରେକ୍ଟ କି ନୁହଁ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। So this is the first one. Then second ମୁଁ ଦେଖାଉଛି, ତାଙ୍କ ପାଇଁ ଦୁଇଟା ବସ୍ତ୍ର ନେଇକି ଆସିଛି। ଅଲରେଡ଼ି ଅଛି, ବଟ୍ ସେଗୁଡ଼ା ଟିକେ ବଡ଼ ସାଇଜ୍ ଥିଲା, ସେଥିପାଇଁ ମୁଁ ଏଇ ଦୁଇଟା ବସ୍ତ୍ର ତାଙ୍କ ପାଇଁ ନେଇକି ଆସିଛି। ଆଣ୍ଡ ଦେଖନ୍ତୁ କେତେ କ୍ୟୁଟ୍ ସାରା ଜିନିଷ ସବୁ ଅଛି, କ୍ୟୁଟ୍ କ୍ୟୁଟ୍ ଜିନିଷ ସବୁ ଏଥିରେ ଅଛି। ନେକଲେସ୍ ଅଛି, ମୁକୁଟ ଅଛି। ମୁଁ ଗୋଟେ ଜିନିଷ ଆଣିବାକୁ ଭୁଲି ଯାଇଛି, ମୋରପଙ୍ଖ ଆଣିବା ପାଇଁ ଭୁଲି ଯାଇଛି। ସେଇଟା ମୁଁ ଭାବୁଛି ପଛରେ ଆଣିବି। ଆଣ୍ଡ ଦେଖନ୍ତୁ, ଏଇଟା ସବୁ ତାଙ୍କୁ କାଲି ମୁଁ ବେଶ କରେଇବି, ପିନ୍ଧେଇବି। ଆଣ୍ଡ ଲାଷ୍ଟ ଆଉ ଗୋଟେ ଜିନିଷ ମୁଁ ଆଣିଛି, ଦେଖନ୍ତୁ, ଏଇଟା ଗୋଟେ ଥାଳି ମୋତେ ଦେଖାଗଲା ସେଠି, ମୋତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ଏଇ ଥାଳିଟା ନେଇ ଆସିଛି। ଏଇ ଥାଳିଟା ମୋତେ 200 ପଡ଼ିଲା। ମୋତେ ଲାଗୁଛି ଟିକେ ଅଧିକା ହେଇଗଲା, because ୟାର ବଡ଼ ସାଇଜ୍ଟା ଥିଲା 250 ରୁପିଜ୍ରେ, ବଟ୍ ଏଇଟା ମୋତେ 200 ପଡ଼ିଲା। ବଟ୍ ଠିକ୍ ଅଛି, ମୋତେ ସୁନ୍ଦର ଲାଗିଲା, ମୁଁ ସେଥିପାଇଁ ନେଇ ଆସିଲି। ଜନ୍ମାଷ୍ଟମୀ ପାଇଁ ମୁଁ ସବୁ ଯେଉଁ ଜିନିଷ ମାର୍କେଟରୁ କିଣିକି ଆଣିଛି, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ସୋ ରହୁଛି, ଦେଖାହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ bye bye, take care, love you all.